ବସ୍ଟା ଏତେ ଯାଏଁ ଆସିନି, 4:50ରେ ପଳେଇବ ଦେଇ। ପଳେଇବ ମନ।
ଫାଇନାଲି ଏବେ ଟ୍ରେନରେ ବସିଗଲି।
ରଖିଥିଲି ମନ ତାକୁ ମୁଁ ଯେ ସାଇତି, ଦେଇଥିଲି ତାକୁ ଆଜି ତତେ ମୁଁ ସାଥୀ। ଟିକେ ରଖିବୁ ଯତନେ ହୃଦୟରେ ହୋ, କେବେ ହଜେଇ ଦବୁନି କେଉଁଠାରେ, କରିବୁନି ଊଣା ସ୍ନେହ ପ୍ରୀତି।
ହାଇ, ନମସ୍କାର, ମୁଁ ପିହୁ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପିଓଡ଼ା ବ୍ଲଗର ଏକ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଲାଷ୍ଟ ଡେ ଘରର, ତ ରଜ ପାଇଁ ଆଜି ଆସିଥିଲୁ। ତ ଆଜି ମୁଁ ଭୁବନେଶ୍ୱର ରିଟର୍ଣ୍ଣ କରିନେବି। ତ ଚାଲନ୍ତୁ, ଆଜି ଲାଷ୍ଟ ଡେରେ ଘରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିନେବି। ତ ମା ଆଜି କ'ଣ ରାନ୍ଧିଛନ୍ତି ଲାଷ୍ଟ ଦିନ, ଚାଲନ୍ତୁ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ। ତ ଆଜି ଲାଷ୍ଟ ଡେରେ କିନ୍ତୁ ଚିକେନ୍ ଆମକୁ ଭଲ ଲାଗୁନି, ତ ସେଥିଲାଗି ଆଜି ମାଛ ହୋଇଛି। ଇଏ ଆସିକି ଦେଇ ଆଜି କ'ଣ ମସଲା କଷୁଛନ୍ତି। ନାଇଁ, ଦେଇ କଷୁନି, ମା କଷୁଥିଲେ, ମା ପଳେଇଛନ୍ତି, ସେ ହାତ ମାରୁଛନ୍ତି। ସବୁ କ୍ରେଡ଼ିଟ୍ ନେବ କି? ଦେଖନ୍ତୁ, ମସଲାଟା ବହୁତ ଟେଷ୍ଟି ହେଇଛି ବୋଲି ଲାଗୁଛି। ମୋ ମାଆଙ୍କ ମାଛ ତରକାରୀ ତ ସବୁଠୁ ବଢ଼ିଆ। ଆଜି ଲାଷ୍ଟ ଖାଇ ଦେଇକି ପଳେଇବୁ। ମମି, କେତେ କେତେ ଦୁଃଖ ଅଛ? ପଳେଇବୁ। ରଜରେ ଆସିଥିଲୁ, ଦୁଇ ଭଉଣୀ ସାଙ୍ଗ ହେଇକି ଆଜି ଯିବୁ, କାରଣ ସିଏ କେତେବେଳେ ଯାଏ, ମୁଁ କେତେବେଳେ ଯାଏ, କିନ୍ତୁ ଆଜି ଦୁଇ ଜଣ ଆମେ ସାଙ୍ଗ ହେଇକି ପଳେଇବୁ। ତ ପୁଣି ଆସିବୁ, ଦେଖିବା, ଠିକ୍ ନାହିଁ ଆସିବାର। ରାକ୍ଷୀ ପୂର୍ଣ୍ଣିମାରେ ଭାବୁଛି ପୁଣି ଆସିବୁ। ଚାଲନ୍ତୁ, ମାଛ ତରକାରୀଟା ହେଇଗଲା, ଆମେ ଖାଇଦେବୁ। ଖାଇଲା ବେଳେ ଆପଣମାନଙ୍କ ସହ କଥା ହେବୁ। ସମସ୍ତେ କହିଦିଅ ହାଇ ହାଇ। ଫ୍ରେଣ୍ଡସ୍, ତ ଆମେ ଯିବା ପାଇଁ ଏବେ ମା କାକରା କରିକି ଦେବେ, ତ ସେଥିଲାଗି ମୁଁ କାକରା ପିଠାକୁ ତିଆରି କରୁଛି ପୁର ଦେଇକି। ତ ଦେଖନ୍ତୁ, ଏଠି ପୁର ଅଛି କିଛି, ତ ଏଇଟା ଖଳି, ତ ଏଇଟା ମୁଁ କାକରା ତିଆରି କରୁଛି। ତ ଚାଲନ୍ତୁ ତିଆରି କରିବା। ଏଠି ମା। ଫ୍ରେଣ୍ଡସ୍, ଆମର ଏବେ ପିଠା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ରେଡ୍ ରେଡ୍ ହେଇଛି ପିଠା, କାକରା ପୁରା କ୍ରିସ୍ପି ହେଇଛି। କେମିତି ଲୁଚେଇ ଲୁଚେଇ ଆଣି ଖାଉଛି। କେମିତି ଲାଗୁଛି? କେମିତି ଲାଗୁଛି ପିଠାଟା? ଭଲ ଲାଗୁଛି ନା? ଲୁଚେଇକି ଆଣି ଖାଇବାର ମାନେଟା କ'ଣ? ଟାଇମ୍ ହେଲାଣି, ଯାଉନ ବାହାରିବ। ଫ୍ରେଣ୍ଡସ୍, ଆମେ ସାଙ୍ଗ ହେଇକି ତ ପଳେଇ ଆସିଲୁ। ଦେଇ ବସ୍ରେ ଯିବ, ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲୁ। ତାକୁ ଛାଡ଼ି ଦେଇକି ମୁଁ ଷ୍ଟେସନ୍ ପଳେଇବି। ହେଲା, ଟାଟା କରିଦେ। ବସ୍ଟା ଏତେ ଯାଏଁ ଆସିନି, 4:50ରେ ପଳେଇବ ଦେଇ। ପଳେଇବ, ମନ ଦୁଃଖ ତତେ? ମନ ଦୁଃଖ ନି, ତୁ ପଳା। ମୋ ଝିଅକୁ ମୁଁ ନେଇକି ପଳଉଛି ଭୁବନେଶ୍ୱର। ନା ନା, ଏଇଲା ମା, ଏଇ ରେ ହାଇ। ଶୋଇକି ଉଠିଛି ତ ମୁଡ୍ ଅଫ୍ ଅଛି।
ଫାଇନାଲି ଏବେ ଷ୍ଟେସନ୍ ପହଞ୍ଚିଗଲୁ। ତ ଷ୍ଟେସନ୍ ପାଖରେ ଏବେ ଟିକେ ଚାହା ପିଉଛି।
ବସିଗଲି। ତ ଏବେ ଚାଲିଲି BBSR।
Finally ଆସିକି ରୁମ୍ରେ ପହଞ୍ଚିଗଲି। ତ ଟ୍ରେନ୍ରେ ଆସିଲି, ପୁରା ଟାୟାର୍ଡ଼ ହେଇଯାଇଛି। ତ ଦେଖନ୍ତୁ, ତ ଆଜି ହୋଟେଲରୁ ସେ ରୁଟି ତଡ଼କା ନେଇ ଆସିଛନ୍ତି, କାରଣ ଆଉ ଆସିକି କରିହେଲାନି। ତ 9ଟା ହେଇଗଲା ଘରେ ପହଞ୍ଚିଲା ବେଳକୁ। ଦେଖନ୍ତୁ, ରୁଟି ତଡ଼କା, ଏଠି ଆମ୍ବ, ମିଠା, ଆହୁରି ପିଠା ଦେଇଛନ୍ତି। ପିଠା ଖାଇବ? ପିଠା ଏବେ ଖାଉନାହାନ୍ତି, କାଲି ସକାଳକୁ ଖାଇବେ, ରଖିଦେଇଛି। ତ ଚାଲନ୍ତୁ, ଆଜି ତ ରାତି ହେଇଗଲାଣି, ବାସ୍ ସର୍ଟ ହିଁ ଭିଡ଼ିଓ ଅଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। Tata, bye bye, good night. Bye କରିଦିଅ।
Bye bye, good night.